ଥାନାରେ ଆଉ କେସ୍ ନାହିଁ, ଚାଲ ଦିପୁଳା ମାରିକି ଲଗେଇଦବା।
ହଉ ଚାଲ।
ଜୟ ଶିବ ଶମ୍ଭୁ।
ମଙ୍ଗଳ ପ୍ରକାଶ।
ରଙ୍ଗିଲା, ରଙ୍ଗିଲା, ଗୋବିନ୍ଦା, ଇଏ କୋଉଟା?
ସାର୍, ହଁ ସାର୍।
ଆବେ, ଥାନାରେ ଶୁଣୁଛ କଣ ପାଇଁ? କିଛି କେସ୍ ଅଛି? ନାଇଁ, ତମ ଦିଅ ପଚାରିଛି ପରା। କିଛି ଶୁଭୁଛି ନା ନାଇଁ?
ଓ ଦାଦା।
ଆଜି ଥାନାକୁ କିଛି କେସ୍ ଆସିଛି?
କେସ୍ ନାହିଁ ସାର୍।
ନାଇଁ ସାର୍, ଏଠୁ 200 ମିଟର ପର୍ଯ୍ୟନ୍ତ କାଉ କି କୋଇଲିର ଶବ୍ଦ ଶୁଭୁନି ସାର୍। ଏଠି ଥାନା ଅଛି ବୋଲି ଲୋକ କଥା ଭୁଲି ଗଲେଣି।
ମନେ ପକେଇ ଦିଅ ରଙ୍ଗିଲା, ମନେ ପକେଇ ଦିଅ। ଏ ଲୋକମାନଙ୍କୁ ଟିକେ ଭଲ ଭାବରେ ମନେ ପକେଇ ଦିଅ।
ତାହେଲେ ମୁଁ ଯାଉଛି ସାର୍, କମ୍ପ୍ୟୁଟର ହାଉସକୁ ଡାକିଦେବି।
ଆଉ ତାକୁ କାଇଁ ଡାକିବୁ?
ସାର୍, ଗୋଟେ ଅଟୋରେ ମାଇକି ବାନ୍ଧି hello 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 hello, ବାହାରି ଆସନ୍ତୁ, ବାହାରି ଆସନ୍ତୁ, ଥାନା ଭିତରକୁ ପଶି ଆସନ୍ତୁ।
ଆବେ, ତମ ଦିଟା ସେଟା ମୁଣ୍ଡ ନା ଆଉ କଣ? ତମେ ସେମାନଙ୍କୁ ଚାକିରି କିଏ ଦେଇଛି ବେ?
ଆମ ଡିପାର୍ଟମେଣ୍ଟ ସାର୍। ସାର୍, ମୋର ଗୋଟେ କଥା ମନେ ରଖନ୍ତୁ, ଏଠି ପୋଲିସ ଆସିବେ ବୋଲି ଗାଁ ଲୋକ ଅଧେ ବୁଲି ଯାଉନାହାନ୍ତି।
ବାସ୍ ବାସ୍ ବାସ୍, ଭରସା ନାହିଁ ଯଦି ସେମାନଙ୍କ ମନ ଭିତରେ ଭରସା ସୃଷ୍ଟି କର। ଥାନାରେ ବସି ଖାଲି ହେ ହେ ପେ ପେ ହେଲେ କିଛି ଲାଭ ନାହିଁ। ଶଳା, ଦରମା ଟଙ୍କାରେ କଣ ମଣିଷ ଚଳିପାରିବ?
ଆପଣଙ୍କର ଅସୁବିଧା କଣ ହେଉଛି ସାର୍? ଆପଣଙ୍କ ପରା ଆପଣଙ୍କ ପାଇଁ ଶିବା ବାବୁ ଅଛନ୍ତି।
ଆବେ, ବହୁତ ଦୂରରେ।
ଆବେ ହେ, ବଟି ଦରକାର ବଟି।
ଗୋଟେ ବଟି ମାଗୁଛୁ ବଟି, ମୁଁ ତତେ ଛାଡ଼ିବିନି ହାରାମଜାଦା। ମୁଁ ତୋ ନାଁରେ ପୋଲିସରେ କମ୍ପ୍ଲେନ ଦେବି।
ଆଉ ସେଠି ବେଶୀ ଚିତ୍କାର କରିବା ଦରକାର ନାହିଁ। ଏ ମହେଶ ମହାନ୍ତି ଥାନାରେ ଥିଲେ ତାର କିଛି ଅସୁବିଧା ହବନି। ଆସ, ଭିତରକୁ ଆସ।
ନମସ୍କାର ସାର୍।
ନମସ୍କାର, ନମସ୍କାର। କଣ ହେଇଛି?
ମୁଁ ଏମାନଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବାକୁ ଆସିଛି।
କାହିଁକି?
ରାସ୍ତାରେ ଆସିଲା ବେଳେ ସେ ମତେ ବଟି ମାଗୁଛି, ବଟି।
ବଟି ମାଗିଲେ ତୁ ଆମର କଣ କରିଦେବୁ? ତୋ ବୋପା ଚାହିଁଲେ ମଧ୍ୟ କିଛି କରିପାରିବନି।
ଏ ଭଲ କହୁଛି, ମୋ ବାପା ନା ଘରେ।
ଓ ସାରସ୍! ମୋ ନାଁ ମହେଶ ମହାନ୍ତି। ଏ ମହେଶ ମହାନ୍ତି ଥାନାରେ ଥିଲେ କାହାର କିଛି ଅସୁବିଧା ହବନି। ଏ, ସେ ବଟିଆ କଥା କହୁଥିଲା, ତାର କିଛି ପ୍ରମାଣ ତୋ ପାଖରେ ଅଛି?
ନୋ ସାର୍, ପ୍ରମାଣ କରିବା ତ ଆପଣଙ୍କର କର୍ତ୍ତବ୍ୟ।
ତୁ ଆମ ସାର୍ଙ୍କୁ କାନୁନ ଶିଖାଉଛୁ? ସାରେ, ଏଇଟା ଜମା ଭଲ ଲୋକ ନୁହଁ। ଥାନା ଭିତରେ ପୁରେଇ ଦିବାଡ଼ି ଠୁକି ଦେଲେ ତୋର ହିରୋଗିରି ଛାଡ଼ିଯିବ।
କିନ୍ତୁ ସାର୍।
ନୋ ନୋ ନୋ, ଏ କିନ୍ତୁ କିନ୍ତୁ ମୁଁ କିଛି ଶୁଣିବିନି। ରଙ୍ଗିଲା, ଏ ଜଣଙ୍କ ହାତ ଦିଟା ପୁରା। କିଏ ଭୁଲ ମୁଁ ପରେ ବିଚାର କରିବି।
ନିଅନ୍ତୁ ସାର୍, ଏଇଟା ଶିବା କନ୍ୟା ତରଫରୁ ଛୋଟିଆ ଭେଟି। ଆୟୋ ଆମ୍ମା, ତୋ ପରିଣାମଟା ବହୁତ ଭୟଙ୍କର ହେଇପାରେ। ଏଥର ଆସୁଛି ସାର୍, ନମସ୍କାର।
କିଛି ନ ବୁଝି ନ ସୁଝି ଆପଣ ତାଙ୍କୁ ଛାଡ଼ିଦେଲେ।
ତମେ ଆମ ସାରଙ୍କ କଥା ବୁଝିଲେ ତମକୁ ବି ଆମ ସାର୍ ଛାଡ଼ିଦେବେ।
ଭିତରକୁ ଯିବା ବଦଳରେ ବାହାରକୁ ଯିବ।
ଆଉ ତା କଲେ ହାଜତରେ ପୁରେଇ ଏମିତି ପିଟିବି, ବୋପାକୁ ମଉସା ଡାକିବୁ।
ମାଲ ସାର୍, ନାଇଁ ନାଇଁ, ପୋଲିସ ମାନଙ୍କୁ ମୋର ଭାରି ଡର। ଆଚ୍ଛା, ମାଲ ଛାଡ଼ ମାନେ କଣ? ମୁଁ କିଛି ବୁଝିପାରିଲିନି।
ମାଲ ଛାଡ଼ ମାନେ ବୁଝିପାରୁନ? ଧାକୁମ ଧାକୁମ।
ତା ମାନେ ତମ ସାର୍ କଣ ମାଲ ପାଣି ନିଅନ୍ତି? ଏଇ 500 ଟଙ୍କା ନେଲେ ଚଳିବ?
ଗୋଲାପି ଗୋଲାପି 2000।
You shut up! ଏଇଟା ଥାନା ନା ଲାଞ୍ଚଖାନା?
Within 5 minutes, I need the file. Go do your duty. Our strength. ଏ ପୁରାଣ ଗୋଟିଏ ଚିଡ଼ିଆଖାନା ହୋଇଗଲାଣି, କିନ୍ତୁ ମୁଁ ଇନ୍ସପେକ୍ଟର କମଲ କିଷାନ ପୁଣି ଥରେ ଥାନା କରିନେବି ଆଉ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମେଇବି। ଏ ଦେଶ, ଏ ସମାଜ, ଏ ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ ଶିବାଙ୍କ ଭଳି ହାଜତରେ ପୁରେଇଦେବି। It is my promise.